ନାଇଁ, ଚନ୍ଦକାର ଯେଉଁ ଆଇଏସ୍ ଅଛନ୍ତି ବହୁତ ବଦନାମ ହେଇଗଲେଣି। ବହୁତ ଏକଛତ୍ରବାଦ ଶାସନ ସେ ଚଲେଇଛନ୍ତି। ବହୁତ ନିରୀହ ଲୋକ ଅସନ୍ତୁଷ୍ଟ।
ସମୟ ଗଡ଼ୁଛି, ସସ୍ପେନ୍ସ ବଢ଼ୁଛି। କାର୍ଯ୍ୟାନୁଷ୍ଠାନରେ ଢିଲା ଯୋଗୁଁ ଥାନା ଅଧିକାରୀଙ୍କ ମଗଜ ଦିନକୁ ଦିନ ବଢ଼ିବାରେ ଲାଗିଛି। ନ୍ୟାୟ ତ ଦୂରର କଥା, ସାଧାରଣ ଲୋକଙ୍କ ଉପରେ ଅତ୍ୟାଚାର କରିବାକୁ ଆଦୌ ହେଳା କରୁନାହାନ୍ତି ଆଇଆଇସି ଦେବେନ୍ଦ୍ର ବିଶ୍ୱାଳ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏ ସମ୍ପର୍କରେ ଲଗାତାର ନ୍ୟୁଜ୍ ଓଡ଼ିଆ ଆଇଆଇସିଙ୍କ କଳା କାରନାମା ଘଟଣା ସାମ୍ନାକୁ ଆଣିଛି। ସେ ମନ୍ଦିର ପୂଜାରୀ ହୁଅନ୍ତୁ ଅବା ଟେଣ୍ଟ ହାଉସ୍ କରି ପରିବାର ପୋଷୁଥିବା ବସନ୍ତ ନେଟୁଆ, କିଭଳି ସେମାନଙ୍କ ପ୍ରତି ଅତ୍ୟାଚାର କରାଯାଇଛି ତାର ଗ୍ରାଉଣ୍ଡ ଜିରୋକୁ ଯାଇ ସତ ଦେଖାଇବାକୁ ଚେଷ୍ଟା କରିଛି ନ୍ୟୁଜ୍ 8 ଓଡ଼ିଆ। କେବଳ ଏତିକି ନୁହେଁ, ଆଇଆଇସିଙ୍କୁ ହାତ କରି କିଭଳି ଦଲାଲମାନେ ସରକାରୀ ଜମିକୁ ବି ଛାଡ଼ି ନାହାନ୍ତି ତାହା ସାମ୍ନାକୁ ଆଣିଛି। ବୃଦ୍ଧା କୁନି ମହାପାତ୍ରଙ୍କ ପ୍ରତି ହୋଇଥିବା ଅନ୍ୟାୟ ଓ ଜମି ହଡ଼ପ ଘଟଣାରେ ପରୋକ୍ଷ ଭାବେ ସାମିଲ ହୋଇ ନାଟର ଗୋବର୍ଦ୍ଧନ ସାଜିଥିବା ବାବୁ ଦେବେନ୍ଦ୍ର ବିଶ୍ୱାଳଙ୍କ ଉପରେ ଏଯାବତ ବିଭାଗୀୟ ଅଧିକାରୀଙ୍କ ନଜର ନ ପଡ଼ିବା କେଉଁଠି ନା କେଉଁଠି ଅନେକ ପ୍ରଶ୍ନ ଠିଆ କରୁଛି। ଅଭିଯୋଗ ହେଉଛି, ଦଲାଲଙ୍କଠାରୁ ମିଳୁଥିବା ମୋଟା ଅଙ୍କର ଅର୍ଥ ତଳୁ ଆରମ୍ଭ କରି ବଡ଼ ବଡ଼ିଆଙ୍କ ପକେଟ୍ ଗରମ କରୁଥିବାରୁ କାର୍ଯ୍ୟାନୁଷ୍ଠାନ ଘରଶୂନ୍ୟ। ଯଦି ଏହା ସତ ହୋଇଥାଏ ତେବେ ସାଂଘାତିକ। ତାଠୁ ବଡ଼ କଥା ହେଉଛି, ଥାନା ବାବୁଙ୍କ ଜରିଆରେ ଦଲାଲମାନେ ବଡ଼ ବଡ଼ିଆଙ୍କୁ ମଧ୍ୟ ବିଦେଶ ଭ୍ରମଣ କରାଇବାରେ ବେଶ ପାରଙ୍ଗମ ବୋଲି କିଛି ଲୋକେ ନିଜ ନାମ ଗୋପନ ରଖି ମତ ପ୍ରକାଶ କରିଛନ୍ତି। ଚନ୍ଦକା ଥାନା ଅଧିକାରୀଙ୍କ ବିରୁଦ୍ଧରେ କେବଳ ସ୍ଥାନୀୟ ଲୋକେ ଯେ ଅଭିଯୋଗ ଆଣୁଛନ୍ତି ତାହା ନୁହେଁ, ବରଂ ଥାନା ବାବୁଙ୍କ ପୁରା କଚ୍ଚା ଚିଠା ଖୋଲିଛନ୍ତି ସ୍ଥାନୀୟ ବିଧାୟକ ସୁର ରାଉତରାୟ। ଦଲାଲଙ୍କ ସହ ମିଶି ବାବୁ ଦେବେନ୍ଦ୍ର ପୁରା ଏକଚାଟିଆ ଶାସନ ଚଳାଇଥିବା ସେ କହିଛନ୍ତି। ତେବେ ଶୁଣି ନିଅନ୍ତୁ ଥାନା ବାବୁଙ୍କ ସମ୍ପର୍କରେ କ'ଣ କହୁଛନ୍ତି ବିଧାୟକ ସୁର ରାଉତରାୟ।
ନାଇଁ, ଚନ୍ଦକାର ଯେଉଁ ଆଇଏସ୍ ଅଛନ୍ତି ବହୁତ ବଦନାମ ହେଇଗଲେଣି। ବହୁତ ଏକଛତ୍ରବାଦ ଶାସନ ସେ ଚଲେଇଛନ୍ତି। ସରକାର ଦୃଷ୍ଟି ଆକର୍ଷଣ କରାଯାଇଛି। ସରକାର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏଇ ଭିତରେ ବୋଧେ ଫଇସଲା ହେଇଯିବ। ନା, ବହୁ ପ୍ରକାର ଅନ୍ୟାୟ ଚନ୍ଦକା ଥାନାରେ ସେ କଲେଣି। ବହୁତ ନିରୀହ ଲୋକ ଅସନ୍ତୁଷ୍ଟ। ଗୁଡ଼େ ଦଲାଲକୁ ରଖି ସେଠି ସେ ବହୁ ପ୍ରକାରର ଅପ୍ରୀତିକର ଘଟଣା ସୃଷ୍ଟି କରୁଛନ୍ତି। ଅର୍ଥ ଲୋଭରେ ବହୁ ପ୍ରକାର ଅଘଟଣା ଘଟେଇକି ବଡ଼ ବଡ଼ ଲୋକଙ୍କଠୁ ପଇସା ଆଦାୟ କରି ବହୁତ ବଦନାମ ହେଇ ଚାଲିଲେଣି। ତାଙ୍କ ନାଁରେ ଚାରିଆଡ଼େ ପ୍ରଚାର ଚାଲିଛି। କାର୍ଯ୍ୟାନୁଷ୍ଠାନ ନିଆଯିବ। ଏଇ ଲକଡାଉନ୍ ପରେ ଯଦି କାର୍ଯ୍ୟାନୁଷ୍ଠାନ ନ କରାଯାଏ ତାହେଲେ ଆମେ ଘେରାଉ କରିବୁ ବୋଲି ସ୍ଥିର କରିଛୁ।
ଶୁଣିଲେ ତ, ଏବେ ସିଧାସଳଖ ଚନ୍ଦକା ଥାନା ବାବୁଙ୍କୁ ଦଲାଲର ଆଖ୍ୟା ଦେଲେଣି ବିଧାୟକ ସୁର ରାଉତରାୟ। ତେଣୁ ପ୍ରଶ୍ନ ଉଠିବା ସ୍ୱାଭାବିକ, ଏଭଳି ଆଇଆଇସିକୁ ଘଣ୍ଟ ଘୋଡ଼ାଉଛି କିଏ? କାହା ଛତ୍ରଛାୟା ତଳେ ରହି ବାବୁ ଦେବେନ୍ଦ୍ର ବିଶ୍ୱାଳ ଏତେ ଡେଉଛନ୍ତି? ବିଧାୟକଙ୍କ କଥାରେ କ'ଣ ଦମ୍ ନାହିଁ? ଯଦି ବିଧାୟକ ଜନପ୍ରତିନିଧି, ତେବେ ତାଙ୍କ କଥାକୁ କମିଶନର ଧ୍ୟାନ ଦେଉନାହାନ୍ତି କ'ଣ ପାଇଁ? ଏ କ'ଣ ଆମ 5ର ଜିରୋ ଟଲରେନ୍ସ ନୀତି? କାହିଁ ଏମିତି ନୁହେଁ ତ ଯେଉଁ ମୋଟା ଅଙ୍କର ଟଙ୍କା କଥା ଉଠୁଛି ସେଥିପାଇଁ ସମସ୍ତଙ୍କ ମୁହଁ ବଙ୍କା? ଏମିତି ତମାମ ପ୍ରଶ୍ନ ଉଠୁଥିବା ବେଳେ ସବୁ ଜାଣିଶୁଣି ବଡ଼ବାବୁମାନେ ଅଜଣା ଚାଉଳର ଭାତ ଖାଇବା ଅଭିନୟ ଲୋକଙ୍କ ବିଶ୍ୱାସକୁ ଭାଙ୍ଗି ଦେଉଛି। ଜଣେ ଦୁର୍ନୀତିଖୋର ଥାନା ବାବୁଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଲା ବେଳକୁ ହାତ କେମ୍ପା ମାରିଯିବା ପ୍ରମାଣ କରୁଛି ଥାନା ଅଧିକାରୀ ଦେବେନ୍ଦ୍ର ବାବୁ କିଛି ନା କିଛି ବ୍ରହ୍ମବାଣ ରଖିଛନ୍ତି, ଆଉ ଯେଉଁ ବାଣକୁ ଭେଦ କରିବା ବଡ଼ବଡ଼ିଆଙ୍କ ପାଖରେ ସମ୍ଭବ ହେଉନାହିଁ। ତେବେ ସେ ଯାହା ହେଉ, ଚନ୍ଦକା ଘଟଣା ଏବେ ସବୁଠି ଚର୍ଚ୍ଚାର ବିଷୟ ପାଲଟିଛି। କୁହାଯାଉଛି ଆଇଆଇସିଙ୍କ କାଢ଼ ଆଗରେ ପୁରା ଆଣ୍ଠାଇ ପଡ଼ିଛି କମିଶନରେଟ୍ ପୋଲିସ। ଆଶା କରିବୁ ଲୋକଙ୍କ କଥା ନହେଲା ନାହିଁ, ବରଂ ବିଧାୟକଙ୍କ କଥାକୁ ଗୁରୁତ୍ୱର ସହ ନେଇ ସତ୍ୟାସତ୍ୟ ଅନୁସନ୍ଧାନ କରିବେ କମିଶନର, ଆଉ କଳଙ୍କିତ ଥାନା ବାବୁଙ୍କୁ ବୁଝାଇଦେବେ ମୋ ପୋଲିସ। Bureau report, news 8 Odia.